Good afternoon, dear students, and welcome back to Sagar College of Science. ତାହେଲେ ମୋ ହାତରେ ଅଛି ଆଜିକାର ମ୍ୟାଥମେଟିକ୍ସ 2024 ଆନୁଆଲ୍ ପରୀକ୍ଷାର ସେଟ୍ ଏ। ଆଉ ମୁଁ ଜାଣିଛି କି ତୁମେ କ'ଣ କହିବାକୁ ଚାହୁଁଛ କି ବହୁତ ଜଣ ତୁମେ ଏଇଟା ଭାବୁଥିବ ଯେ ସାର୍, ଆମର ଏକ୍ସପେକ୍ଟେସନ୍ ବାହାରୁ ପଡ଼ିଗଲା କ୍ୱେଶ୍ଚନ୍, ଯେଉଁଟାକି 4 ମାର୍କ ବାଲା କ୍ୱେଶ୍ଚନ୍। ମୁଁ ଆଗରୁ ବି କହିଥିଲି କି ତୁମର ସ୍କୋରଟା ଡିସାଇଡ଼୍ କରିବ କି ତୁମର 4 ମାର୍କର କ୍ୱେଶ୍ଚନ୍ କେତେଟା ଠିକ୍ ଅଛି, କାହିଁକି ଲଙ୍ଗ୍ କ୍ୱେଶ୍ଚନ୍ ସମସ୍ତେ ହିଁ ଠିକ୍ କରିବ ପ୍ରାୟ, କିନ୍ତୁ 4 mark question plays a vital role in scoring the marks in the paper. ତ ଛୁଆମାନେ, ଏଇ କ୍ୱେଶ୍ଚନ୍ଟା ସେମିତି ବି ନଥିଲା କି ଯେଉଁଟା କରିହେବନି। ହଁ, ଏଇଟା ଥିଲା ଯେ ତମେ ଯେଉଁଟା ଏକ୍ସପେକ୍ଟ କରୁଥିଲ କିମ୍ବା ଯେଉଁଟା ମୋଷ୍ଟ ପ୍ରୋବାବୁଲ୍ ଥିଲା, ହୁଏତ ତା ଦେହରୁ ନ ପକେଇକି ସେଇ ଟାଇପ୍ର ଆଉ ଟିକେ ଅଲଗା ପ୍ରକାରର ପକେଇ ଦେଇଛି। କ୍ୱେଶ୍ଚନ୍ ଗୁଡ଼ାକ ଆମର ଆଡ଼ିସନାଲ୍ ଏକ୍ସରସାଇଜ୍ରେ ବି ଥିଲା, କିଛି ଗୁଡ଼ାକ କ୍ୱେଶ୍ଚନ୍ ରିପିଟ୍ ବି ହେଇଥିଲା। ଆଉ ଏମିତି ନଥିଲା କି ଗୋଟେ ଛୁଆଟେ କରିପାରିବନି ଛୁଆମାନେ, ରାଇଟ୍? ତ ଏଇଟା ଯେ ଆମେ ଯେଉଁଟା ଭାବିକି ଯାଇଥିଲେ ଯେ ହଁ, ଏଇଗୁଡ଼ାକ ପଡ଼ିଥିଲେ ଆମକୁ ଟିକେ କମ୍ଫର୍ଟେବୁଲ୍ ଲାଗିଥାନ୍ତା, ହୁଏତ ତୁମର କମ୍ଫର୍ଟ ଜୋନ୍ରୁ ନ ଆସିଲା, କିନ୍ତୁ ଏମିତି ବି କ୍ୱେଶ୍ଚନ୍ ପଡ଼ିନଥିଲା ଯେଉଁଟାକି ଆମେ କରି ନ ପାରିବା, ରାଇଟ୍? ସୋ ଚାଲ ଡିସ୍କସନ୍ କରିବା। ତୁମେମାନେ ବି ଟିକେ ଦେଖିଦିଅ କି ତୁମର ସ୍କୋରଟା କେତେ କେତେ ଅଛି, ରାଇଟ୍? ତ ମୋ ହାତରେ ଛୁଆମାନେ ଅଛି ସେଟ୍ ଏ। ତ ସେଟ୍ ଏର ଫାର୍ଷ୍ଟ ଚାଲ ଆମେ ଗ୍ରୁପ୍ ଏର 1 ମାର୍କିଆ କ୍ୱେଶ୍ଚନ୍ ଡିସ୍କସ୍ କରିବା। ତ ଗ୍ରୁପ୍ ଏ 1 ମାର୍କିଆ କ୍ୱେଶ୍ଚନ୍। ତ ଫାର୍ଷ୍ଟ କ୍ୱେଶ୍ଚନ୍ କହିଛି, if R equals to ordered pair mn such that m square plus n square equals to 25 and m comma n belongs to integers is a relation on Z, the set of integers, then write the domain of R. ତ ଆମେ ଗୋଟେ ରିଲେସନର ଡୋମେନ୍ କେମିତି ବାହାର କରାଯାଏ? ଆଗେ ସେ ରିଲେସନକୁ ଆମେ ରୋଷ୍ଟର ଫର୍ମରେ ଲେଖିଦେବା, ତାପରେ ସେଇ ଅର୍ଡର୍ଡ ପେୟାର ଗୁଡ଼ା ଯେଉଁ ସେ ରିଲେସନରେ ଥିବେ, ତାଙ୍କର ଫାର୍ଷ୍ଟ କମ୍ପୋନେଣ୍ଟ ଗୁଡ଼ିକୁ ଆମେ ଡୋମେନ୍ ବୋଲି କହିବା। ତ ଏଇଠି ବେସିକାଲି ରିଲେସନ୍ ଅଛି କି ଗୋଟେ ଅର୍ଡର୍ଡ ପେୟାର ଏମ୍ ଏନ୍ଟା ରିଲେସନ୍ ଭିତରେ ରହିବ। କେତେବେଳେ ରହିବ? ଯେତେବେଳେ m square plus n ସ୍କୋୟାରଟା 25 ହେଉଥିବ। ତ ଆମେ ଦେଖିବା ଯେ ଏମ୍ ଆଉ ଏନ୍ ବଦଳାରେ କେଉଁ ଇଣ୍ଟିଜର ପକେଇଲେ m square plus n ସ୍କୋୟାରଟା 25 ହେଉଥିବ। ତ ଆମେ ଦେଖିଲେ ଯେ ଗୋଟେ ହେଇପାରିବ ଏଇଠି 0 ଆଉ ଏଇଠି -5। ତ ରିଲେସନର ଗୋଟେ ଏଲିମେଣ୍ଟ ହେଇପାରିବ 0 -5, ଆଉ ଗୋଟେ ହେବ -5 0, ଆଉ ଗୋଟେ ହେବ -3 4, ଆଉ ଗୋଟେ ହେବ -4 3, ଆଉ ଗୋଟେ ହେବ -3 -4, ଆଉ ଗୋଟେ ହେବ -4 -3, ରାଇଟ୍? ତାପରେ ହେବ 0 5, ତାପରେ ହେବ 5 0, ତାପରେ ହେବ 3 4, ତାପରେ ହେବ 4 3, ରାଇଟ୍? ତ ଏଇଗୁଡ଼ାକ ଆମର ରିଲେସନ୍ସର ଅର୍ଡର୍ଡ ପେୟାରର ଏଲିମେଣ୍ଟସ୍ ଗୁଡ଼ାକ ହେଇଯିବେ। ଏବେ ଆଙ୍କର ଯେ ଫାର୍ଷ୍ଟ କମ୍ପୋନେଣ୍ଟ ଗୁଡ଼ାକ ଆସିବ, ସେ ଫାର୍ଷ୍ଟ କମ୍ପୋନେଣ୍ଟ ଗୁଡ଼ିକୁ ଯଦି ମୁଁ ଗୋଟେ ସେଟ୍ ଦେହରେ ପକେଇ ଦିଏ, ତେବେ ସେ ସେଟ୍କୁ କୁହାଯିବ ଏଇ ରିଲେସନର ଡୋମେନ୍। ତାହେଲେ ଡୋମେନ୍ ଆର୍ କେତେ ହେଇଯିବ? ଡୋମେନ୍ ଆର୍ ସେ ହେଇଯିବ କେତେ? -5 -4 -3 0 3 4 5। ଇଏ ହେଇଯିବ ଛୁଆମାନେ ଡୋମେନ୍। କାହାର ଡୋମେନ୍? ଏଇ ରିଲେସନର domain. I hope you are clear. Next ଦିଆହେଇଛି ଛୁଆମାନେ, ଏଇଟା ତ ତମେ ଆରାମସେ କରିପାରିବା କଥା। ଇଏ ଦିଆହେଇଛି tan inverse 1 plus cos inverse 1 by 2 minus Sin inverse minus 1 by 2। ତ ସାଇନ୍ ଇନଭର୍ସ ଭିତରେ ମାଇନସ୍ ଅଛି, ତ ସାଇନ୍ ଇନଭର୍ସ କ'ଣ କରିବ? ଏଇ ମାଇନସ୍କୁ ବାହାରକୁ ବାହାର କରିଦେବ। ତ ଯଦି ସେ ବାହାରକୁ ବାହାର କରିଦିଏ, ମୋ ପାଖରେ ଆସିଲା tan inverse 1 plus cos inverse 1 by 2 plus sin inverse 1 by 2, right? ଏବେ ଛୁଆମାନେ ଦେଖ, tan inverse 1ଟା ହେଲା ସେଇ କୋଣ ଯିଏକି ଓପେନ୍ ଇଣ୍ଟରଭାଲ -90ରୁ +90, -π/2ରୁ +π/2 ଭିତରେ ରହିବ ଏବଂ ଯାହାର ଟ୍ୟାନ୍ ନେଲେ 1 ଆସିବ। ତାହେଲେ ଇଏ କେତେ ହେଇପାରିବ? ଇଏ ହେଇଯିବ 45 ଡିଗ୍ରୀ କିମ୍ବା ପାଇ ବାଇ 4। ଇଏ ହେଇଗଲା ପାଇ ବାଇ 3, କାହିଁକି କସ୍ 60ଟା ହେଉଛି 1 ବାଇ 2, ଆଉ ଇଏ ହେଉଛି ପାଇ ବାଇ 6। ତ ତମର LCM ହେଇଯିବ 12, ଇଏ ହେଇଯିବ 3 ପାଏ, ଇଏ ହେଇଯିବ 4 ପାଏ, ଆଉ ଇଏ ହେଇଯିବ ଛୁଆମାନେ 2 ପାଏ। ତାହେଲେ ଆନ୍ସରଟା ଆମର ହେଇଯିବ କେତେ? 9 ପାଏ ବାଇ 12, ଯେଉଁଟା ହେଲା 3 ପାଏ ବାଇ 4। ତାହେଲେ ଆଙ୍କର ମୂଲ୍ୟଟା କାହା ସହିତ ସମାନ ହେବ ଛୁଆମାନେ? 3 ପାଇ ବାଇ 4 ସହିତ ସମାନ ହେବ। ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 3। ଏଇଟା ବି ଗୋଟେ ବହୁତ ହି କମନ୍ କ୍ୱେଶ୍ଚନ୍। ଏଇଟା ବି ଆମର ବହିରେ ବି ଅଛି ଏଇ କ୍ୱେଶ୍ଚନଟା। ଏଇ କ୍ୱେଶ୍ଚନ୍ ହେଲା, କ୍ୱେଶ୍ଚନ୍ ନମ୍ବର 3 ପାଖକୁ ଯିବା। 3 ନାଇଁ, ମାନେ 1ର ବିଟ୍ ସି। 1ର ବିଟ୍ ସି ହେଲା ରାଇଟ୍ ଦ ମ୍ୟାକ୍ସିମମ୍ ଭ୍ୟାଲ୍ୟୁ। ତ ଡିଟରମିନେଣ୍ଟ ମୋତେ ଦିଆହେଇଛି କେତେ? Sin x cos x minus cos x 1 plus sin x। ତ ୟାର ଡିଟରମିନେଣ୍ଟ ଭ୍ୟାଲ୍ୟୁ ହେବ sin x into 1 plus sin x plus cos square x। ତ ଯୋଉଟା ହେଇଗଲା sin x plus sin square x plus cos square x। ତ ଇଏ ହେଇଗଲା 1 plus sin x। ଡିଟରମିନେଣ୍ଟର ମୂଲ୍ୟ ଆସିଲା 1 ପ୍ଲସ୍ sin x। ଆଉ ୟାର ଭ୍ୟାଲ୍ୟୁଟା ମ୍ୟାକ୍ସିମମ୍ ହେବ ନା ମିନିମମ୍ ହେବ, ସେଟା sin x ଉପରେ ଡିପେଣ୍ଡ କରିବ। ତ sin x ଯେତେବେଳେ ମ୍ୟାକ୍ସିମମ୍ ହେବ, ଇଏ ବି ମ୍ୟାକ୍ସିମମ୍ ହେବ। sin x କେତେବେଳେ ମ୍ୟାକ୍ସିମମ୍ ହେବ କିମ୍ବା sin x ର ମ୍ୟାକ୍ସିମମ୍ ଭ୍ୟାଲ୍ୟୁଟା କେତେ? ତ ଆନ୍ସର ହେଲା sin x ର ମ୍ୟାକ୍ସିମମ୍ ଭ୍ୟାଲ୍ୟୁ ହେଲା 1। ଯଦି sin x ର ମ୍ୟାକ୍ସିମମ୍ ଭ୍ୟାଲ୍ୟୁ 1 ହେଲା, ତ ଏଇ ଡିଟରମିନେଣ୍ଟର ମ୍ୟାକ୍ସିମମ୍ ଭ୍ୟାଲ୍ୟୁ ହେବ 1 plus 1 is equal to 2। ତ ଯେଉଁମାନେ 2 ଆଣିଛ ଛୁଆମାନେ, ସେମାନଙ୍କର ଆନ୍ସରଟା କରେକ୍ଟ ଅଛି, ରାଇଟ୍? ଏବେ ନେକ୍ସଟ ଆମେ ଯିବା ଛୁଆମାନେ ତାପରେ ନମ୍ବର ଡି ର ବାଇନୋମିଆଲ ଡିଷ୍ଟ୍ରିବ୍ୟୁସନ। ଏଇଟା ବି ଗୋଟେ straight forward question. Number D ଇଏ କହୁଛି in a binomial distribution mean is equal to 5, variance is equal to 4। ତ ମିନ୍ ଆମେ ଜାଣିଛେ ଗୋଟେ ବାଇନୋମିଆଲ ଡିଷ୍ଟ୍ରିବ୍ୟୁସନ ର n into p, variance ଆମେ ଜାଣିଛେ n into p into q, right? ତ ମତେ n into p ଦିଆହେଇଛି ଛୁଆମାନେ କେତେ? 5। ଆଉ n into p into q ଦିଆହେଇଛି ମତେ କେତେ? 4। ଏଇଠି n into p ବଦଳାରେ 5 ପକେଇ ଦିଅ, ତ 5q is equal to 4। ସେଇଠୁ q ହେଇଗଲା ଛୁଆମାନେ କେତେ? 4 by 5। Q ଯଦି 4 by 5 ହେଇଗଲା, p ହେଇଯିବ 1 minus q, ଯୋଉଟା 1 minus 4 by 5, ଯୋଉଟା ଆସିଯିବ 1 by 5, right? ଆଉ ତାପରେ ଏଇ p ର ମୂଲ୍ୟଟାକୁ ଆମେ ମିନ୍ରେ ପକେଇଦେବା। ତ n into 1 by 5 is equal to 5, so n is equal to 5 into 5, ଆଉ n is equal to କେତେ ଆସିବ? 25। N is equal to କେତେ ଆସିବ? 25। ଯେଉଁମାନେ 25 ବାହାର କରିଛ, ତାଙ୍କର ଆନ୍ସରଟା କରେକ୍ଟ ଅଛି। ନେକ୍ସଟ ଆମେ ଯିବା କଣ୍ଟିନ୍ୟୁଟିର ଗୋଟେ କ୍ୱେଶ୍ଚନରେ। ଏଇଠି ଦେଇ ଦିଆହେଇଛି ଏଇ ଟାଇପ୍ର କ୍ୱେଶ୍ଚନ୍ ତମେ ସବୁଆଡ଼େ ଅଲ୍ ଓଭର ଓଡ଼ିଶା କ୍ଲାସ୍ରେ କରାହେଇଥିବ ଏଇ ଟାଇପ୍ର କ୍ୱେଶ୍ଚନ୍ କି ଇଏ କଣ୍ଟିନ୍ୟୁଅସ୍ ବୋଲିକି ଦେଇ ଦିଆହେଇଛି ଆଉ ଆମକୁ ଲାମ୍ଡାର ଭ୍ୟାଲ୍ୟୁ ବାହାର କରିବାର ଅଛି। ତ ଚାଲ ଦେଖିବା କଣ୍ଟିନ୍ୟୁଟିର କ୍ୱେଶ୍ଚନଟା। ଇଏ ହେଉଛି ଇ। ମୋତେ ଏଫ୍ ଅଫ୍ ଏକ୍ସ ଦିଆହେଇଛି 1 minus cos x upon x square if x is not equal to 0, ଆଉ ଏଇଟା ହେବ lambda if x is equal to 0। ଏବେ ଛୁଆମାନେ, ଇଏ କଣ୍ଟିନ୍ୟୁଅସ୍ ଅଛି କହିଛି x equals to 0ରେ। ତାର ମିନିଂ ହେଲା limiting value is equal to functional value। ତାମାନେ limit x tends to 0 1 minus cos x upon x square ଟା ଲାମ୍ଡା ସହିତ ସମାନ ହେବା କଥା, f of 0 ସହିତ। ଆଉ f of 0ଟା କେତେ? F of 0 ହେଲା ଲାମ୍ଡା। ତାହେଲେ ଛୁଆମାନେ, ଏଇଠି ଆମେ ଏଲ୍ ହସ୍ପିଟାଲ୍ସ ରୁଲ୍ ପକେଇଦେବା, କାହିଁକି ଡାଇରେକ୍ଟ କଲା ବେଳକୁ ଏଠି 0 ବାଇ 0 ଆସୁଛି। ତ ଆମେ ଯଦି ଏଲ୍ ହସ୍ପିଟାଲ୍ସ ରୁଲ୍ ପକେଇବା, ତ ଇଏ ଆସିବ limit x tends to 0 sin x upon 2x is equal to lambda। ଏବେ ଯଦି ମୁଁ 1 ବାଇ 2ଟାକୁ ବାହାରକୁ ବାହାର କରିଦିଏ, ତ ମୋ ପାଖରେ ଆସିଲା limit x tends to 0 sin x upon x is equal to କେତେ? ଲାମ୍ଡା। ଆଉ ଆମେ ଜାଣିଛେ ଯେ ଏଇ ଜିନିଷର ମୂଲ୍ୟଟା 1 ହୁଏ। ତାହେଲେ ଏଇଟା ଯଦି 1 ହେଲା, ତ lambda into 1 is half is equal to half into 1 is lambda। ତ ଲାମ୍ଡାର ଭ୍ୟାଲ୍ୟୁଟା କେତେ ଆସିବ? 1/2 ଆସିବ। ଯେଉଁମାନଙ୍କର ଲାମ୍ଡାର ଭ୍ୟାଲ୍ୟୁଟା 1/2 ଆସିଛି, ତାଙ୍କର ଆନ୍ସରଟା କରେକ୍ଟ ଅଛି। ନେକ୍ସଟ ଆମେ ଦେଖିବା ଛୁଆମାନେ 6 ନମ୍ବର, ମାନେ ଏଫ୍ଟା। ତାହେଲେ ଛୁଆମାନେ, ନମ୍ବର ଏଫ୍ଟା ଦେଖିବା ଚାଲ। ଇଏ ହେଉଛି write the point where the tangent to the curve is parallel to the x axis। ମୁଁ ବହୁତ ଥର କହିଛି, parallel to the x axis ମାନେ କ'ଣ? Parallel to the x axis ମାନେ ହେଲା dy by dx is equal to 0। ତାହେଲେ ମୋର କର୍ଭ ଦିଆହେଇଛି y square minus x square plus 2x minus 1 is equal to 0। ତ ଏଇ କର୍ଭକୁ ଯଦି ମୁଁ ଡେରିଭେଟିଭ କରିବି, ତାହେଲେ କେତେ ଆସିବ? 2y dy by dx minus 2x plus 2 is equal to 0। ଏବେ ଦେଖ, since the tangent is parallel to the x axis, ତ dy by dx ଟା 0 ହେବ। ଏଇଠି dy by dx equals to 0 ପକେଇଦେଲେ ତମର 2x is equal to 2 ଆସିଯିବ। 2x is equal to 2 ଆସିଗଲେ x is equal to 1 ଆସିଯିବ। ଆଉ x equals to 1ଟା ଏଇ କର୍ଭରେ ପକେଇଦେଲେ ତମର y is equal to 0 ଆସିଯିବ। ତାହେଲେ ମୋତେ ଯେଉଁ ପଏଣ୍ଟଟା ମାଗିଥିଲା, ସେ ପଏଣ୍ଟର କୋଅର୍ଡିନେଟ୍ସ କେତେ ଆସିଗଲା ଛୁଆମାନେ? 1, 0। ପଏଣ୍ଟର କୋଅର୍ଡିନେଟ୍ କେତେ? 1, 0। ତାପରେ ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର ଜି ପାଖକୁ। ତ କ୍ୱେଶ୍ଚନ ନମ୍ବର ଜିଟା ହେଲା ଇଣ୍ଟିଗ୍ରେସନର। ତମକୁ ଆଗରୁ ବି କୁହା ହେଇଥିଲା କି ଯେତେବେଳେ ବି ତମେ ଦେଖିବ ମାଇନସ୍ ଅଫ୍ ସମ୍ ଭ୍ୟାଲ୍ୟୁରୁ ପ୍ଲସ୍ ଅଫ୍ ସମ୍ ଭ୍ୟାଲ୍ୟୁ, ତାହେଲେ ତମେ ତାର ଇଭେନ୍ ଅଡ୍ଟା ଚେକ୍ କରିଦେବ। ତ ଏଇଠି ଯେଉଁ କ୍ୱେଶ୍ଚନ ଆସିଛି ଜିର, ସେ ଅଛି integration of minus pi by 2 ରୁ pi by 2 x into x sin x plus cos x into dx। ଆଚ୍ଛା ଛୁଆମାନେ ଦେଖ, ଏଇଟା ଗୋଟେ କମନ୍ ସେନ୍ସର କଥା। ଅଧା ଜଣ ପିଲା ତ ଏମିତି ହିଁ ଜିରୋ ମାରି ଦେଇଥିବ, ମାଇନସ୍ ପାଇ ବାଇ 2ରୁ ପ୍ଲସ୍ ପାଇ ବାଇ 2 ଅଛି, ଅଡ୍ ଅଛି ମାନେ ଜିରୋ ହେବ। କେତେ ଜଣ ଏମିତି ମାରିଛ ମୋତେ କହିବ ଏଇ କଥାଟା। ହଁ, ତୁକ୍କା ମାରି ଦେଇଥିବ କି ମାଇନସ୍ ଅଫ୍ ସମ୍ ଭ୍ୟାଲ୍ୟୁରୁ ପ୍ଲସ୍ ଅଫ୍ ସମ୍ ଭ୍ୟାଲ୍ୟୁ ଅଛି, ଏକ ମାର୍କିଆ କ୍ୱେଶ୍ଚନ୍ ଅଛି, ଜିରୋ ଛଡ଼ା ଆଉ କିଛି ହେଇପାରିବ ନାହିଁ। କିନ୍ତୁ ଛୁଆମାନେ, ଯଦି ତମେ ତାକୁ କନସେପ୍ଟ ଅନୁସାରେ ଦେଖିବ, ତାହେଲେ କ'ଣ ହେବ? ଦେଖ, ସାଇନ୍ ଏକ୍ସଟା ଗୋଟେ ଅଡ୍ ଫଙ୍କସନ୍, ଏକ୍ସଟା ବି ଗୋଟେ ଅଡ୍ ଫଙ୍କସନ୍, କସ୍ ଏକ୍ସଟା ହେଲା ଗୋଟେ ଇଭେନ୍ ଫଙ୍କସନ୍।
ଏବେ ଏଇ x ଯେତେବେଳେ ଆଙ୍କ ସହିତ ମଲ୍ଟିପ୍ଲାଇ ହେବ, ତ ଅଡ୍ ଅଡ୍ ଇଣ୍ଟୁ ଅଡ୍, ଏଇ ଦୁଇ ଜଣ ଗୁଣନ ହେଇକିନା ଇଭେନ୍ ହେଇଯିବେ। ଆଉ ଏଇ x ଯେତେବେଳେ ଇଭେନ୍ ସହିତ ମଲ୍ଟିପ୍ଲାଇ ହେବ, ଏଇଟା ଗୋଟେ ଅଡ୍ ଫଙ୍କସନ୍ ହେଇଯିବ। ଆଉ ଇଭେନ୍ ଯେତେବେଳେ ଅଡ୍ ସହିତ ମଲ୍ଟିପ୍ଲାଇ ହେବ, ଏଇଟା ଗୋଟେ ଅଡ୍ ଫଙ୍କସନ୍ ହେଇଯିବ। ତାମାନେ ଇନ୍ ସର୍ଟ ଏଇ ଟୋଟାଲ ଫଙ୍କସନ୍ଟା କେଉଁ ପ୍ରକାରର ଫଙ୍କସନ୍ ଅଛି? ଅଡ୍ ଫଙ୍କସନ୍ ଅଛି। ଯଦି ଏଇଟା ଅଡ୍ ଫଙ୍କସନ୍ ହୁଏ, ମାଇନସ୍ ଅଫ୍ ସମ୍ ଭ୍ୟାଲ୍ୟୁରୁ ପ୍ଲସ୍ ଅଫ୍ ସମ୍ ଭ୍ୟାଲ୍ୟୁ, ତାର ଇଣ୍ଟିଗ୍ରେସନର ମୂଲ୍ୟଟା କେତେ ହେବ? ଜିରୋ ହେଇଯିବ। କେତେ ହେବ? ଜିରୋ ହେଇଯିବ। ତ ଯେଉଁମାନଙ୍କର ଜିରୋ ଆସିଛି, ଚାହେ ତମେ ତୁକ୍କା ମାରିଥାଅ କିମ୍ବା ତମେ ଯଦି ଢାବା ମାରିକିରି ଜିରୋ ମାନେ ବାହାର କର, ଚାହେ କ୍ୟାଲକୁଲେସନ୍ କରିକିରି କର, ଆନ୍ସରଟା ୟାର କେତେ ଆସିବ? ଜିରୋ ଆସିବ, right? Okay, next we will go to question number 1 ର ଏଚ୍, ଯୋଉଟାରେ କି ଛୁଆମାନଙ୍କର ଟିକେ କନଫ୍ୟୁଜନ ହେଇଥାଇପାରେ। ହଁ, ସେ କହିଛି find the degree of the differential equation. Degree of the differential equation ମାନେ ଇଏ ହେଲା y into dy by dx upon 1 plus dy by dx is equal to root over of x plus କେତେ? Dy by dx। ତ ଏଇ ଡିଫରେନ୍ସିଆଲ ଇକ୍ୱେସନର ଆମକୁ ଡିଗ୍ରୀ ବାହାର କରିବାର ଥିଲା। ଆଉ ଆମେ ଜାଣିଛେ ଯେ ଡିଗ୍ରୀଟା ଆମେ ସେତେ ଯାଏ ବାହାର କରିପାରିବା ନାହିଁ, ଯେତେ ଯାଏ ଆମେ ଡେରିଭେଟିଭକୁ ବନ୍ଧନ ମୁକ୍ତ ନ କରିଦେଇଛେ। ବନ୍ଧନ ମୁକ୍ତର ମାନେ ହେଲା ଏଇ ଡେରିଭେଟିଭଟା ରୁଟ୍ ଭିତରେ ଅଛି, ତ ସେ ରହିପାରିବନି। ତ ଆମେ କ'ଣ କରିବା? ତାକୁ ସ୍କୋୟାର କରିବା। ତ ସ୍କୋୟାର କଲେ କ'ଣ ଆସିବ? ଇଏ ଆସିଲା y square dy by dx ର କେତେ? Whole square by 1 plus dy by dx ର କେତେ? Whole square is equal to x plus dy by dx। ଏବେ ସବୁ ଡେରିଭେଟିଭ ବନ୍ଧନ ମୁକ୍ତ ହେଇଯାଇଛନ୍ତି। ଏବେ ଆମେ କ'ଣ କରିବା? ଏଇଟାକୁ ଆର କଡ଼କୁ ନେଇଯିବା। ଯେତେବେଳେ ଏଇଟାକୁ ଆର କଡ଼କୁ ନେବା ଛୁଆମାନେ, ତମେ ଦେଖ, ଇଏ x into dy by dx ଅଛି, ତା ସହିତ 1 plus dy by dx ର ହୋଲ୍ ସ୍କୋୟାର ଅଛି। ତ ଏଠି ଯେତେବେଳେ ତମେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ପକାଇବ, ସେଇ ସମୟରେ ଗୋଟେ ପାୱାର ଟୁ ଆସିବ। ସେ ଟୁ ପାୱାରଟା ଏଇ ୱାନ୍ ପାୱାର ସହିତ ଗୁଣନ ହେବ, ତ ଟୋଟାଲ dy by dx ର ପାୱାରଟା ଥ୍ରୀ ହେଇଯିବ। ତ ହାଇଏଷ୍ଟ ଅର୍ଡର ଡେରିଭେଟିଭର ପାୱାର ଯେତେବେଳେ ସେ ବନ୍ଧନ ମୁକ୍ତ ହେଇଥିବ, ତାକୁ ଆମେ କହେ ଡିଗ୍ରୀ। ତ ଏଇଠି ଡିଗ୍ରୀ କେତେ ଆସିବ? ଡିଗ୍ରୀ ଇକ୍ୱାଲ୍ସ ଟୁ ଥ୍ରୀ ଆସିବ। ଡିଗ୍ରୀ କେତେ ଆସିବ? ଥ୍ରୀ ଆସିବ। କାହିଁକି ଥ୍ରୀ ଆସିବ? ଏଇଠି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କଲେ ଗୋଟେ ଟୁ ପାୱାର ଆସିବ। ସେ ଟୁ ପାୱାରଟା ଏଇ ୱାନ୍ ପାୱାର ସହିତ ଗୁଣନ ହେବ। ଯେତେବେଳେ ଗୁଣନ ହେବେ, ତ ଆମର ଡିଗ୍ରୀଟା କେତେ ଆସିବ? ଥ୍ରୀ ଆସିବ। ତ ଯେଉଁମାନେ ଡିଗ୍ରୀ ଥ୍ରୀ, ବହୁତ ଗୁଡ଼ାକ ଛୁଆ ଡିଗ୍ରୀ ଟୁ କରିକିରି ପଳେଇ ଆସିଥିବ ଭଳିଆ ମୋତେ ଲାଗୁଛି, କିନ୍ତୁ ଆକ୍ଚୁଆଲି ଡିଗ୍ରୀଟା କେତେ ଆସିବ? ଥ୍ରୀ ଆସିବ, ରାଇଟ୍? ତାପରେ write the unit vector which is perpendicular to both the vectors ଏତକି and ଏତକି। ତ ଦେଖ, ଇଏ ବି ଗୋଟେ straight forward question, short question ଛୁଆମାନେ, ସବୁ ଗୁଡ଼ାକ ବଢ଼ିଆ ପଡ଼ିଥିଲା, କିଛି ସେଟାରେ ଟେନସନର କଥା ହିଁ ନାହିଁ। ହେଲା? ତ ମୋତେ ଗୋଟେ ଭେକ୍ଟର ଦିଆହେଇଛି ଏ। ଏ ଭେକ୍ଟର କେତେ ଦିଆହେଇଛି? ଏ ଭେକ୍ଟର ମୋତେ ଦିଆହେଇଛି j cap minus k cap। ଆଉ ଗୋଟେ ଭେକ୍ଟର ଦିଆହେଇଛି ବି। ବି ମୋତେ ଦିଆହେଇଛି I cap plus j cap। ଏବେ ମୋତେ unit vector perpendicular to both A and B, ମୁଁ ବହୁତ ଥର କ୍ଲାସ୍ରେ ବି ପଢ଼େଇଲା ବେଳକୁ ଏଇଟା କହିଛି, unit vector perpendicular to both A and B will be A cross B upon magnitude of A cross B। ତ A cross B ଟା ଡାଇରେକ୍ଟ ବାହାର କର, ଡିଟରମିନେଣ୍ଟ ଦେଇକରି ବାହାର କରିବା ଦରକାର ନାହିଁ। J cap minus k cap cross I cap plus j cap।
ହରଣ modulus of j cap minus k cap cross I cap plus j cap। ତ ଏଇଟା ଗୋଟେ ଗୋଟେ କରିକିରି କର। J cap cross I cap will be minus k cap, j cap cross j cap ଟା ହେବ 0। ତାପରେ k cap cross I cap ହେବ j cap, j cap ସାମ୍ନାରେ ମାଇନସ୍ ଅଛି ତ ମାଇନସ୍ ଜେ କ୍ୟାପ୍। ଆଉ k cap cross j cap ହେବ minus I cap, minus into minus plus, divided by root over of 1 square minus 1 square minus 1 square। ତାହେଲେ 1 by root 3 into I cap minus j cap minus k cap ହେବ ଆମର ଆନ୍ସର। ଯେଉଁମାନଙ୍କର ଏତିକି ଆନ୍ସର ଆସିଛି, ସେ ଆନ୍ସରଟା ଠିକ୍ ଅଛି, ରାଇଟ୍? ନେକ୍ସଟ ଆମେ ଯିବା ସେଟ୍ ଏ ର ଲାଷ୍ଟ ୱାନ୍ ମାର୍କିଆ କ୍ୱେଶ୍ଚନ୍, ଯୋଉଟା କି ହେଲା ଛୁଆମାନେ, if alpha, beta, gamma are, ଏଇଟା ଥ୍ରୀ ଡାଇମେନସନାଲ କୋଅର୍ଡିନେଟ୍ ଜିଓମେଟ୍ରିରୁ ଆସିଛି, if alpha, beta, gamma are angles made by the line with positive directions of the coordinate axis, then write the value of cos 2 alpha, cos 2 beta, cos 2 gamma। ତ ଛୁଆମାନେ ଦେଖ, ଏଇଟା କ'ଣ ହବ? Cos 2 alpha plus cos 2 beta plus cos 2 gamma। ଏଇ କ୍ୱେଶ୍ଚନରେ ଆମକୁ କ'ଣ କରିବା ପାଇଁ ପଡ଼ିବ? 3 ପ୍ଲସ୍ କରିଦେବା ପାଇଁ ପଡ଼ିବ। ଆଉ ମାଇନସ୍ 3 କରିଦେବାକୁ ପଡ଼ିବ। ଏବେ ଏଇ 3ରୁ 1 1 1 ସବୁ କସ୍କୁ ଦେଇଦିଅ। 1 plus cos 2 alpha, 1 plus cos 2 beta, 1 plus cos 2 gamma minus କେତେ? 3। ତ 1 plus cos 2 alpha ହେବ 2 cos square alpha, 1 plus cos 2 beta ହେବ 2 cos square beta, 1 plus 2 gamma ହେବ 2 cos square gamma minus 3, right? ଏବେ ଆଙ୍କ ଦେହରୁ 2 କମନ୍ କାଢ଼ିଦେଲେ cos square alpha plus cos square beta plus cos square gamma minus କେତେ? 3। ଏବେ ଦେଖ, କ୍ୱେଶ୍ଚନରେ ମୋତେ ଦିଆହେଇଛି ଆଲଫା, ବିଟା, ଗାମାଟା ଏକ୍ସ, ୱାଇ, ଜେଡ୍ ଆକ୍ସିସ୍ ସହିତ ଆଙ୍ଗେଲ, ଯୋଉଟାକି ସେ ଲାଇନ୍ ବନଉଛି। ତ କସ୍ ଆଲଫାଟା ଏଲ୍ ହେବ, ତ ଇଏ ଏଲ୍ ସ୍କୋୟାର ହେବ, ଇଏ ଏମ୍ ହେବ ତ ଏମ୍ ସ୍କୋୟାର ହେବ, ଇଏ ଏନ୍ ହେବ ତ ଏନ୍ ସ୍କୋୟାର ହେବ। ଆମେ ଜାଣିଛେ L square plus M square plus N square is equal to କେତେ ହେବ? 1 ହେବ। ତାହେଲେ ଇଏ 2 ଗୁଣନ 1 ମାଇନସ୍ 3, ଯୋଉଟା 2 ମାଇନସ୍ 3, ଯୋଉଟା କେତେ ଆସିବ? ମାଇନସ୍ 1 ଆସିବ। ଯେଉଁମାନଙ୍କର ଆନ୍ସରଟା ମାଇନସ୍ 1 ଆସିଛି, ସେ ଆନ୍ସରଟା 100% କରେକ୍ଟ। ତ ଛୁଆମାନେ, ଇଏ ଥିଲା ଆମର 10ଟା ଏକ ମାର୍କିଆ ସର୍ଟ କ୍ୱେଶ୍ଚନ୍, ଯେଉଁମାନଙ୍କର ଆନ୍ସର ମୁଁ ତୁମ ସାମ୍ନାକୁ ଆଣିଲି। ଏ କ୍ୱେଶ୍ଚନ୍ ଗୁଡ଼ାକ କ୍ୱାଇଟ୍ ଷ୍ଟ୍ରେଟ୍ ଫରୱାର୍ଡ଼ ଥିଲା, କିଛି ଏଇଟାରେ ପ୍ରୋବ୍ଲେମ୍ ନଥିଲା। ନେକ୍ସଟ ଆମେ ନେକ୍ସଟ ସେକ୍ସନ୍ ବି ଆଡ଼କୁ ଯିବା, ଯେଉଁଟା ପୁଣି ଆଉ ଗୋଟେ ଭିଡ଼ିଓରେ ତୁମ ପାଖକୁ ସେଇଟା ଆସିବ। ସେକ୍ସନ୍ ବିରେ ହଁ, ମୁଁ କହୁଛି ଯେ ହୁଏତ ଯେଉଁଟା ତମେ ଏକ୍ସପେକ୍ଟ କରିକି ଯାଇଥିଲ ସେଇଭଳିଆ ପଡ଼ିନଥିଲା, କିନ୍ତୁ କରି ନହେଲା ବାଲା କ୍ୱେଶ୍ଚନ୍ ବି ପଡ଼ିନଥିଲା। ମାନେ ଆମେ କରିପାରିଥାନ୍ତେ ଯଦି ଆମେ କ୍ୱେଶ୍ଚନ୍କୁ ଭଲସେ ପଢ଼ିକିରି ଦେଖିଲେ, ବଟ୍ ଏକ୍ସପେକ୍ଟେସନ୍ ଅନୁସାରେ ହୁଏତ 4 ମାର୍କିଆ କ୍ୱେଶ୍ଚନ୍ ପଡ଼ିନଥିଲା। We will see in the next section. Thank you very much.